କାହିଁକି ଐଶ୍ୱର୍ଯ୍ୟଙ୍କୁ ଛାଡୁଛନ୍ତି ଅଭିଷେକ? ଅଭିଷେକ ଐଶ୍ୱର୍ଯ୍ୟଙ୍କ ମଝିରେ କିଏ? କାହା ପାଇଁ ଆସିଛି ଏ ଫାଟ? ବିଶ୍ୱ ସୁନ୍ଦରୀଠୁ ପୁଣି ଅଧିକ ସୁନ୍ଦରୀ କିଏ? ଗତ କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ବଚ୍ଚନ ପରିବାର। କୌଣସି ଫିଲ୍ମ ବା ବଡ଼ କାର୍ଯ୍ୟକ୍ରମ ପାଇଁ ନୁହେଁ ଆଜ୍ଞା, ବରଂ ବଲିଉଡର ସବୁଠୁ ଲୋକପ୍ରିୟ ଦମ୍ପତି ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଖୁବ୍ ଶୀଘ୍ର ଏବେ ହେବାକୁ ଯାଉଛି ବିଚ୍ଛେଦ। ତେବେ ଏ ବିଚ୍ଛେଦ ପଛରେ କିଏ? କାହା ପାଇଁ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟଙ୍କୁ ଛାଡ଼ିବାକୁ ବସିଛନ୍ତି ଅଭିଷେକ? କାହା ପ୍ରେମ କରିଛି ଅଭିଷେକକୁ ବାୟା? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ଉଭୟ ପ୍ରାୟ 17 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଏବେ ସେମାନଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଏହି ବିଚ୍ଛେଦ ପଛରେ କାଳେ ଅଛନ୍ତି ଅଭିନେତ୍ରୀ ନିମ୍ରତ କୌର। ଅଭିନେତ୍ରୀ ନିମ୍ରତ ପାଇଁ ହିଁ ଅଭିଷେକ ଐଶ୍ୱର୍ଯ୍ୟଙ୍କୁ ଦେବାକୁ ଯାଉଛନ୍ତି ଛାଡ଼ପତ୍ର। ତେବେ 2022ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦାସୀର ସୁଟିଂ ବେଳରୁ ହିଁ ନିମ୍ରତ କୌରଙ୍କ ପ୍ରେମରେ ପଡ଼ିଛନ୍ତି ଅଭିଷେକ। ଆଉ ତାହା ପରଠୁ ହିଁ ଐଶ୍ୱର୍ଯ୍ୟଙ୍କୁ ମଧ୍ୟ ନିଜଠୁ ଧୀରେ ଧୀରେ ଦୂରେଇ ଦେଉଛନ୍ତି। ଏମିତିକି କୌଣସି ଜାଗାରେ ଆଉ ଏବେ ଉଭୟ ଏକାଠି ନଜର ଆସୁନାହାନ୍ତି। ଗୋଟେ ପଟେ ଐଶ୍ୱର୍ଯ୍ୟ ଓ ଝିଅ ଆରାଧ୍ୟାକୁ ଏକାଠି ଦେଖୁଥିବା ବେଳେ ଅପରପକ୍ଷ ଅଭିଷେକ ବଚ୍ଚନଙ୍କ ସହ ତାଙ୍କ ପୁରା ପରିବାର ଏକାଠି ଥିବା ଦେଖିବାକୁ ମିଳୁଛି। ଆଉ ଯାହା ପରେ ସୋସିଆଲ ମିଡିଆରେ ଏବେ ଅନେକ ଦାବି କରୁଛନ୍ତି ଯେ ଅଭିଷେକ ନିମ୍ରତକୁ ଡେଟ୍ କରୁଥିବାରୁ ଐଶ୍ୱର୍ଯ୍ୟଙ୍କ ସହ ଆଉ ସାଥିରେ ଦେଖାଯାଉନାହାନ୍ତି। ତେବେ ଅଭିଷେକ କିମ୍ବା ନିମ୍ରତ କିନ୍ତୁ ଉଭୟଙ୍କ ସମ୍ପର୍କ ନେଇ କୌଣସି ସୂଚନା ଦେଇନାହାନ୍ତି, ବରଂ ଅଭିଷେକ ନିମ୍ରତଙ୍କ ସମ୍ମୁଖରେ ପତ୍ନୀଙ୍କର ପ୍ରଶଂସା କରୁଛନ୍ତି। ତେବେ ଅଭିଷେକ ନିମ୍ରତଙ୍କୁ ନେଇ ଏବେ କେବଳ ଚର୍ଚ୍ଚା ହେଉଥିବା ବେଳେ ତାହା କେତେ ଦୂର ଠିକ୍, ତାହା ସମୟ ହିଁ କହିପାରିବ। Bureau report, ONT.